ସାରା ଦେଶରେ ତଥା ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବା ପରେ ଭଞ୍ଜନଗର ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଓ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଭଞ୍ଜନଗର ଥାନା ଅଧିକାରୀ କୁମାର ମୁଦୁଲିଙ୍କ ନେତୃତ୍ୱରେ ଭଞ୍ଜନଗର ପୁଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ଆୟୋଜିତ ହୋଇଥିଲା। ଏଥିରେ SI Jyotsna Sahu, ASI Harish Jena, Satyanarayan Mallick ଓ ରମେଶ କୁମାର ପଣ୍ଡାଙ୍କ ସମେତ ବହୁ ପୁଲିସ କର୍ମଚାରୀ ସାମିଲ ହୋଇଥିଲେ। ସାଧାରଣ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବା ପରେ ଭଞ୍ଜନଗର ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଓ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଭଞ୍ଜନଗର ଥାନା ଅଧିକାରୀ କୁମାର ମୁଦୁଲିଙ୍କ ନେତୃତ୍ୱରେ ଭଞ୍ଜନଗର ପୁଲିସ ପକ୍ଷରୁ ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ଆୟୋଜିତ ହୋଇଥିଲା। ଏଥିରେ ଏଏସ୍ଆଇ ଜ୍ୟୋତ୍ସ୍ନା ସାହୁ, ଏଏସ୍ଆଇ ହରିଶ ଜେନା, ସତ୍ୟନାରାୟଣ ମଲ୍ଲିକ ଓ ରମେଶ କୁମାର ପଣ୍ଡାଙ୍କ ସମେତ ବହୁ ପୁଲିସ କର୍ମଚାରୀ ସାମିଲ ହୋଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ବିଭିନ୍ନ ଜାଗାରେ ଲାଗିଥିବା ସରକାରୀ ପୋଷ୍ଟର, ବ୍ୟାନର, ହୋର୍ଡିଂକୁ ମଧ୍ୟ ପ୍ରଶାସନଙ୍କ ପକ୍ଷରୁ ହଟାଯାଇଛି।